ବିଜୁ ଜନତା ଦଳରୁ ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ତାଙ୍କ ବାସଭବନରେ ଶୁଭେଚ୍ଛା ଜଣାଇଥିଲେ ଦଳର କର୍ମୀ ଏବଂ ସମର୍ଥକ। ଚଳିତ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ହରାଇ ବିଜୟ ଲାଭ କରିଥିଲେ ସୁଶାନ୍ତ। ବିପୁଳ ବିଜୟ ପରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ ସୁଶାନ୍ତ। ଜଣେ ବିଧାୟକ ହିସାବରେ ନିଜର ଦାୟିତ୍ୱ ପୂର୍ବପରି ତୁଲାଇବେ ବୋଲି ନିଜ କର୍ମୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମୋର ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଏବଂ ମହିଳାମାନେ, ମାଆମାନେ, ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କର ଆଶୀର୍ବାଦରେ ଆଜି ମୁଁ ଦ୍ୱିତୀୟ ଥର ପାଇଁ ପୁନର୍ବାର ତାଙ୍କୁ ସେବା କରିବାର ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଦ୍ୱିତୀୟ ଥର ପାଇଁ ମୋତେ ଟିକେଟ୍ ଦେଇଛନ୍ତି। ତ ଧନ୍ୟବାଦ ଦେବି ସମସ୍ତଙ୍କୁ।